Guys.
Yeah.
Oh, he's got, look at that. He's got the camera going and everything.
We're doing some vlog actually. Yeah.
Good. From back home. Where are you guys from?
We're from India.
India.
Well,
କେମିତି ଗ୍ରୀନ୍ ରୁ କଲର ଟ୍ରାନଜିସନ କେମିତି ଗ୍ରୀନ୍ ରୁ ହଳଦିଆ ହୁଏ।
Colour transition ହେଇଛି। Yellow, ତାପରେ ରେଡ୍।
ହୁଁ, ରେଡ୍ ପୁରା କମ୍ପ୍ଲିଟ୍ ରେଡ୍ ହେଇଛି। ଏଇଟା ବଢ଼ିଆ ଦେଖାଯାଉଛି ନା? ଗଲ୍ଫ ଖେଳ ଚାଲିଛି। ଦେଖନ୍ତୁ, ଏମିତି ଭ୍ୟୁ ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଦୂର ଦୂର ପର୍ଯ୍ୟନ୍ତ ଏମିତି ଜଙ୍ଗଲ, ଆଉ ପାଖରେ ଏଠି ତଳେ ଗ୍ରୀନ୍ ଲେକ୍ସ। ତଥାପି ଲୋକମାନେ ଏବେ ବି ଆସୁଛନ୍ତି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏ ଗଛରେ କେମିତି କଲର୍ ଆସିଯାଇଛି। Wow. Welcome back to Shraddha Sunil Vlogs. Shraddha Sunil ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୱିଣ୍ଟର ଫଲ୍ ଟିକେ ଦେଖିବାକୁ ଆସିଛୁ। ଫଲ୍ କଲର୍ର ସିଜନ୍ ଏଇଟା ଆଉ
ଅଲମୋଷ୍ଟ ମିଡ୍ ଅକ୍ଟୋବର ହେଇଗଲାଣି ତ।
Take the next left, then your destination will be on the right.
ଏଇ ସମୟରେ ହିଁ ଲୋକମାନେ ଫଲ୍ କଲର୍ ଦେଖିବାକୁ ଆସନ୍ତି।
ତ ଆମେ ଏବେ ସେଇ ଟପ୍ ପଏଣ୍ଟକୁ ଆସିଛୁ, ଯେଉଁ ଟପ୍ ପଏଣ୍ଟଟା ଗ୍ରୀନ୍ ଲେକ୍ସ ପାଖରେ ଅଛି। ଆମେ ଭିଡ଼ିଓରେ ବି ଦେଖେଇଥିଲୁ।
ଲାଷ୍ଟ ଟାଇମ୍ ଯେତେବେଳେ ଗ୍ରୀନ୍ ଲେକ୍ସ କରିଥିଲେ, ସେତେବେଳେ ଗୋଟେ ଘରଟେ ଆପଣଙ୍କୁ ଦେଖେଇଥିଲୁ, ସେଇ ଘରଟା।
ଜୁମ୍ କରିକି, ହଁ।
ହଁ, ସେଇ ଜାଗାକୁ ଆସିଛୁ।
ତ
ତ ବହୁତ ଲୋକ ଆସିଛନ୍ତି।
ଏଇଟା ଆକ୍ଚୁଆଲି ଉପରେ ଗୋଟେ ହିଲ୍ ଟପ୍ରେ ଗଲ୍ଫ କୋର୍ଟଟା ଆକ୍ଚୁଆଲି। ତ ଲୋକମାନେ ଗଲ୍ଫ ବି ଖେଳୁଛନ୍ତି ଆଉ କଲରଫୁଲ୍ ଭ୍ୟୁଜ୍ ବି ଅଛି। ହାଏ। ସୋ ନ୍ୟୁୟର୍କର ୱିଣ୍ଟର ଫଲ୍ ବହୁତ ବ୍ୟୁଟିଫୁଲ୍। ଆଉ basically red colour, orange colour, yellow colour କମ୍ବିନେସନ୍ରେ winter ଫଲ୍ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଯେମିତି ଦେଖିପାରୁଥିବେ, ଆମ ଗଛ ଆଉ ଆମ ପଛରେ ଯେଉଁ ଗଛ ସବୁ ଅଛି, ଏମିତି କଲରଫୁଲ୍ ହେଇ ହେଇ ଆସିଛି ନା ସଦା? ଆଉ ଏଇଟା ହିଲ୍ ଟପ୍ଟା ବହୁତ ଭଲ ବି ଲାଗୁଛି ନା viewଟା?
Your destination is on the right.
ଘର ପାଖରେ ହିଁ, ମାନେ ଗ୍ରୀନ୍ ଲେକ୍ସଟା ତ 13-14 ମାଇଲ ଜମାରୁ।
Hi guys.
Hi, how are you doing?
Valuable gifts in there, don't you?
Yeah.
Just 4 months old.
4 months old?
Yeah. Oh.
She said, "Hey, it's so cold out here. You don't know." Look at the hair. Oh, there we go. There's a smile.
Smiling. Yeah.
Beautiful. Were you here during the summer?
Yeah, we came here.
Yeah, we came here in the summer.
Yeah.
It was very dry summer, so if you don't get the rain, you don't get the colors.
Oh, brighter colors. Oh,
We got blessings, guys.
Yeah.
Oh, he's got, look at that. He's got the camera going and everything.
We're doing some vlog actually. Yeah.
Good. From back home.
Doing some vlog.
Where are you guys from?
We're from India.
India.
Well, I knew that.
But Yeah. But we have been staying here from last 2-3 years. Yeah.
Where in India?
Yeah, Odisha actually. It's a state in East.
East,
East Coast.
In the east? Near Madras at all?
Yeah.
No?
No, it's a East Coast state, Bay of Bengal.
Madras?
Okay, yes.
ଏଇଠି ବୋଧେ ଗୋଟେ କ୍ୟାଫେ ଟାଇପର ଅଛି, ରାଇଟ୍?
ହଁ, ଏଇଟା ଗୋଟେ କ୍ୟାଫେ ରେଷ୍ଟୁରାଣ୍ଟ ଆକ୍ଚୁଆଲି।
ଏଇଟା ଦେଖିବ।
ଗୋଟେ କ୍ୟାଫେ ରେଷ୍ଟୁରାଣ୍ଟ, ଯେଉଁ ଉପରେ ଆମେ କହୁଥିଲେ ଲୋକମାନେ ସବୁ ଏଠି ଗଲ୍ଫ ଖେଳୁଛନ୍ତି ଆଉ ତା ଭିତରୁ ଯାହା ଡ୍ରିଙ୍କସ୍ ଫିଙ୍କ୍ସ ପିଇବାର ଅଛି ପିଇକି ଆସୁଛନ୍ତି। ବାକି ଏମିତି ଦେଖନ୍ତୁ, ଭ୍ୟୁଟା ଏମିତି ରହିଛି ଉପରୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଶ୍ରଦ୍ଧା? ତଳେ ଦେଖୁଛନ୍ତି, ସେଇଟା ହେଉଛି ଗ୍ରୀନ୍ ଲେକ୍ସ ଆଉ ଉପରେ ଏମିତି ଭ୍ୟୁ ରହିଛି।
ଲାଷ୍ଟ ଟାଇମ୍ ଆମେ ସେଇ ପଏଣ୍ଟରୁ ଯାଇ ଦେଖେଇଥିଲେ, ରାଇଟ୍?
ହଁ, ସେଇ ପଏଣ୍ଟରୁ ଆମେ ସେପଟକୁ ଯେଉଁ ବିଚ୍ ଅଛି ସେପଟକୁ ଯାଇ ଦେଖିଥିଲେ। ଆଉ ଦେଖନ୍ତୁ, ଏମିତି ରହିଛି। ଏଇଟା ପୁରା ଏରିଆଟା ଗଲ୍ଫ କୋର୍ଟ ଅଛି ଆକ୍ଚୁଆଲି। ଗଲ୍ଫ କୋର୍ସରେ ସୋ ଲୋକମାନେ ଦେଖିପାରୁଥିବେ ସେପଟରେ ଖେଳୁଛନ୍ତି। ଆମେ ଦେଖନ୍ତୁ, ଗୋଟେ ହିଲ୍ ଟପ୍ରେ ଗୋଟେ ଗଛ ତଳେ ଏବେ ବସିଛୁ। ଚେୟାର ପଡ଼ିଛି କାଠର ଆଉ ଏନ୍ଜୟ କରୁଛୁ ଫଲ୍ କଲର୍ର ଭ୍ୟୁ। ଦେଖନ୍ତୁ, ଏ ଗଛ ବି ଉପରେ କେମିତି ପୁରା ସବୁ କଲର୍ ଚେଞ୍ଜ ହେଇକି ତା ପତ୍ର ପୁରା ହଳଦିଆ ଆଉ ନାଲି ହେଇଯାଇଛି ନା?
ହଁ, ଏଇଟା ହେଉଛି ଭ୍ୟୁ ପଏଣ୍ଟଟା, ମାନେ ଏଇଟା ସବୁ ଲୋକମାନେ ବସିକି ଭ୍ୟୁଟାକୁ ଏନ୍ଜୟ କରନ୍ତି।
ଆଉ ସାମ୍ନାର ଭ୍ୟୁ ଏମିତି କିଛି ରହିଛି ଦେଖନ୍ତୁ। ପଛରେ କେତେ ସାରା ଗଲ୍ଫ କାର୍ ସବୁ ରହିଛି ଦେଖନ୍ତୁ। ଯେଉଁମାନେ ଏଠି ସବୁ ଆସି ଗଲ୍ଫ ପ୍ଲେୟର ଖେଳୁଛନ୍ତି, ତ ତାଙ୍କ ଲାଗି ଏଇଟା ପରମିଟେଡ଼ ଆଉ ତା ଲାଗି କିଛି ମେମ୍ବରସିପ୍ ବି ରହିଛି, ସେମାନେ କହିଲେ ଆମକୁ। ଆଉ ଯେଉଁମାନେ ରେଗୁଲାର ଆସି ଖେଳୁଛନ୍ତି, ସେମାନେ ୟାକୁ ୟୁଜ୍ କରିପାରିବେ, କାହିଁକିନା ଗଲ୍ଫ କୋର୍ଟଟା ଜେନେରାଲି ବହୁତ ବଡ଼ ଥାଏ ନା, ତ ତା ଭିତରେ ଯେଉଁ ହଁ, ବସିଗଲ, ଓକେ।
Me and baby. Baby.
Show ଥାଏ।
ବାକି ପୁରା ପାହାଡ଼ ଉପରେ ଅଛି ନା, ପାହାଡ଼ ଉପରେ ଗଲ୍ଫ କୋର୍ସଟା ଅଛି। ଇଏ ରହିଛି ଗଲ୍ଫ କୋର୍ଟ। ଏଠି ଆଉ ଛୋଟ ମୋଟ ବଲ୍ସ ଥୁଆ ହେଇଛି ଏଠି। ଆଉ ପଛରେ ଯଦି ଭ୍ୟୁଟା ଦେଖିବେ, କେତେ କଲରଫୁଲ୍ ଦେଖାଯାଉଛି। କେତେ ସୁନ୍ଦର ନା? ବହୁତ ବଢ଼ିଆ ଦେଖାଯାଉଛି।
ପୁରା ସିରାକ୍ୟୁଜ୍ର ଗ୍ରୀନ୍ ଲେକ୍ସ ହେଉଛି one of the most beautiful.
Most beautiful.
ମାନେ ଫଲ୍ କଲର୍ର ଭ୍ୟୁଟା ୟାଠୁ ବେଟର୍ ଆଉ କୌଣସି ବି ଜାଗାରେ ମିଳିପାରିବନି। ଏଗୁଡ଼ା ସବୁ ଛୋଟ ଛୋଟ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଗଲ୍ଫ କୋର୍ଟ ଗୁଡ଼ା। ସବୁ ଯୋଉ ପଏଣ୍ଟ ସେଇଠି ଥୁଆ ହେଇଛି, ଛୋଟ ଛୋଟ ବଲ୍ସ ଗୁଡ଼ା, ସେଗୁଡ଼ା ତାଙ୍କର ପଏଣ୍ଟ।
ଦାଦା, ଦେଖନି କ୍ୟାମେରା ଆସ ନା, ବଢ଼ିଆ ଲାଗୁନି?
ହଁ,
ତ ଦେଖନ୍ତୁ, ଏମିତି ଚାରିକର ଆମକୁ ଘେରିକି ଅଛି ଭ୍ୟୁ, ପୁରା ପାହାଡ଼, ପୁରା ହିଲ୍ ଟପ୍ ଏଇଟା। ଆଉ ତା ସହିତ ୱିଣ୍ଟର ଫଲ୍ କଲର୍ସ ବି ଆସିଯାଇଛି ନା?
ସେପଟେ ଭ୍ୟୁଟା ଦେଖେଇବା।
ହଁ, ସେପଟ ଭ୍ୟୁଟା, ସେ ତ ସେପଟଟା ତ ପୁରା କଲରଫୁଲ୍ ହେଇଯାଇଛି। ଲେକ୍ ଏରିଆଟା ସେପଟଟା ପୁରା କଲରଫୁଲ୍। ଆପଣ ଦେଖନ୍ତୁ, ପୁରା ପଛକୁ କେତେ କଲରଫୁଲ୍ ଦେଖାଯାଉଛି ନା? ୱାଓ, ଅସମ୍।
ଆଉ ସେପଟକୁ ଟିକେ ଯିବା।
ହଁ, ସେପଟକୁ ଯିବା। ତ ଇଏ ରହିଛି ସିରାକ୍ୟୁଜ୍ ନ୍ୟୁୟର୍କର ଫଲ୍ କଲର୍ସ। ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ହିଲ୍ ଟପ୍ରେ ଏବେ ଠିଆ ହେଇଛୁ। ଆଉ ଜେନେରାଲି ଏ ଜାଗାରେ ଚାରିଟି ସିଜନ୍ ଥାଏ। ଲୋକମାନେ ଚାରିଟି ସିଜନ୍ ଏକ୍ସପିରିଏନ୍ସ କରିଥାନ୍ତି। ଆମର ଯେମିତି ଛଅଟା ଋତୁ ଥାଏ, ଛଅଟା ଋତୁ ନଥାଏ, ଏଠି ଚାରିଟି ଋତୁ ଥାଏ। ସେ ଚାରିଟି ଋତୁ ହେଲା ସମର, ସ୍ପ୍ରିଙ୍ଗ, ୱିଣ୍ଟର ଆଉ ଅଟମ୍। ତ ଏବେ ଅଟମ୍ ଚାଲିଛି, ୟା ପରେ ପୁରା ୱିଣ୍ଟର ଆସିଯିବ। ତ ଅଟମ୍ରେ ଏ ସ୍ପ୍ରିଙ୍ଗ, ସରି, ଏ ଫଲ୍ କଲର୍ସ ଆସିଥାଏ। ଯେମିତି ଦେଖିପାରୁଥିବେ, ପତ୍ରଝଡ଼ା ଷ୍ଟାର୍ଟ ହେଇସାରିଛି। ତାପରେ ଏ ଗଛ ଗୁଡ଼ା ସବୁ ପତ୍ର ଝଡ଼ିକି ଖୁଣ୍ଟା କଳା କଳା ଦେଖାଯାଉଥିବ ବରଫରେ, ଧଳା ଆଉ କଳା, ଏଇ ତିନିଟା କଲର୍, ଏଇ ଦୁଇଟା କଲର୍ ହିଁ ଥାଏ। ସୋ ଦେଖନ୍ତୁ, ଏମିତି ଭ୍ୟୁ ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଦୂର ଦୂର ପର୍ଯ୍ୟନ୍ତ ଏମିତି ଜଙ୍ଗଲ, ଆଉ ପାଖରେ ଏଠି ତଳେ ଗ୍ରୀନ୍ ଲେକ୍ସ, ଆଉ ସେପଟେ
ୟାଠୁ ବେଷ୍ଟ ଭ୍ୟୁ ଆକ୍ଚୁଆଲି ଆଉ କୋଉଠି ବି ନାହିଁ। ମାନେ ପୁରା ସିରାକ୍ୟୁଜ୍ ଆଜି ପର୍ଯ୍ୟନ୍ତ ଆମେ ଯେତେ ଦେଖିଛେ, ରାଇଟ୍?
ଆଉ ଗଲ୍ଫ କୋର୍ଟ ରହିଛି। ଦେଖନ୍ତୁ, ଗଲ୍ଫ କୋର୍ଟରେ ସବୁ ଦେଖନ୍ତୁ କେମିତି ସେ କେମିତି ଘାସ ଗୁଡ଼ା କେତେ କଲରଫୁଲ୍ ଆଉ ମାନେ କେତେ ବଢ଼ିଆ ଦେଖାଯାଉଛି ନା, ସୁନ୍ଦର।
ସେମାନେ ମେଣ୍ଟେନ୍ କରି
ସେମାନେ ମେଣ୍ଟେନ୍ କରି ରଖିଛନ୍ତି, ପୁରା ଲେନ୍ ଭଳିଆ ହେଇଛି। ତ ଏଠି ଦେଖନ୍ତୁ, ଆମେ ବି ଯୋଉଠି ଏବେ ଠିଆ ହେଇଛୁ, ଏଇଟା ବି ଗୋଟେ ଗଲ୍ଫ କଲର୍ ହେଲା। ଆଉ ଏଠି ଯଦି ଦେଖିବେ, ଏଠି ସବୁ ତାଙ୍କର ଗଲ୍ଫ କୋର୍ଟ ଖେଳର, ମୁଁ ତ ଜାଣିନି କ'ଣ, ବଟ୍ ଏଠି ସବୁ ଏମିତି ପଏଣ୍ଟ ଥୁଆ ହେଇଛି, ମାନେ ବଲ୍ ଗୁଡ଼ା ସବୁ ପୋତା ହେଇଛି। ତ ଭଲ ଲାଗୁଛି ନା?
ଥଣ୍ଡା ବି ପଡ଼ିଗଲାଣି।
ଥଣ୍ଡା ବି ପଡ଼ିଲାଣି।
ଜଲ୍ଦି ଜଲ୍ଦି ମାନେ ଇଭିନିଂ ହେଇଯାଉଛି, ସନସେଟ୍ ହେଉଛି।
ଦେଖିପାରୁଥିବେ, ଯେଉଁ ପଏଣ୍ଟରେ ଆମେ ବର୍ତ୍ତମାନ ଅଛୁ, ସେ ପଛରେ ଯେଉଁ ପାଣି ଦେଖାଯାଉଛି, ସେଇଟା ହେଉଛି ଗ୍ରୀନ୍ ଲେକ୍ସ। ଆଉ ଉପରେ ଏଇ ଯେଉଁ ପୁରା ହିଲ୍ ଟପ୍ ପଏଣ୍ଟରେ ଆମେ ଅଛୁ, ସାମ୍ନାରେ ରେଷ୍ଟୁରାଣ୍ଟ ଗୋଟେ ଅଛି, ଲୋକମାନେ ସବୁ ବସିଛନ୍ତି ସେଠି। ଆଉ ଦେଖନ୍ତୁ, ଗଲ୍ଫ କୋର୍ଟ ଗ୍ରୀନ୍ କଲର୍ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ବଢ଼ିଆ ଦେଖାଯାଉଛି। ଆଉ ଫଲ୍ କଲର୍ସ ବି ତା ସାଙ୍ଗକୁ ବିଭିନ୍ନ ପ୍ରକାର ଫଲ୍ କଲର୍ସ ଆସିଯାଇଛି, ୱିଣ୍ଟର ଫଲ୍। ଆଉ ଜେନେରାଲି ଆମେ ଯେମିତି କଥା ହେଉଥିଲେ, ଚାରିଟି ଋତୁ ଥାଏ, ଏବେ ଅଟମ୍ ଚାଲିଛି, ୟାପରେ ୱିଣ୍ଟର ଆସିଯିବ। ତ ଗ୍ରୀଷ୍ମ, ବସନ୍ତ, ହେମନ୍ତ ଆଉ ଶୀତ, ଏଇ ଚାରୋଟି ଋତୁ, ସ୍ପ୍ରିଙ୍ଗ, ୱିଣ୍ଟର, ଅଟମ୍, ସମର। ଏଠି ରେନି ସିଜନ୍ ବୋଲି ସେମିତି କିଛି ନଥାଏ। ଏବେ ଆମେ ଆସୁଥିଲୁ, ଏବେ ବି ବର୍ଷା ହେଉଥିଲା। ତ ବର୍ଷାଟା କୌଣସି
ପୁରା ଅନସର୍ଟେନ୍, କେତେବେଳେ କ'ଣଟା ହବ କିଛି
ବର୍ଷାଟା କୌଣସି ସମୟରେ ବି ହେଇପାରେ। ସବୁ ଟାଇମ୍ରେ ପ୍ରାୟତଃ ବର୍ଷା ତମାମ ଲାଗି ରହିଥାଏ କେବେ ନା କେବେ। ତ ତେଣୁକରି ଲୋକ ଯେତେବେଳେ ଯାହା ପ୍ଲାନ୍ କରନ୍ତି, ଟେମ୍ପରେଚର୍, ଆଜି କ୍ଲାଇମେଟ୍ କେମିତି ଅଛି, ସବୁ ଜିନିଷ ଦେଖିକି ପ୍ଲାନ୍ କରିଥାନ୍ତି। ଦେଖନ୍ତୁ, ପୁରା ଏପଟକୁ ଆଉ ଏପଟକୁ ବି ଘେରିକି ଅଛି। ଦେଖନ୍ତୁ colours କେମିତି। ଆଉ ଯଦି ଗୋଟେ ଗୋଟେ ଜାଗାରେ ପୁରା ଜଙ୍ଗଲ ଥାଏ, ଯଦି ସେ ଜଙ୍ଗଲ ଭିତରକୁ ଆପଣ ପଳାଉଛନ୍ତି, ସେ ଭିତରେ ପଛରେ ଦେଖୁଛନ୍ତି ଏପଟେ ଜଙ୍ଗଲ ଅଛି, ତ ସେ ଜଙ୍ଗଲ ଭିତରକୁ ଯଦି ଆପଣ, ହଁ, ଏଇଠି ସେ ଜଙ୍ଗଲ ଭିତରକୁ ଯଦି ଆପଣ ପଳେଇବେ, ତାହେଲେ ପତ୍ର ଗୋଟେ ଝଡ଼ିକି ପଡ଼ିଥିବ। ସେ ତଳ ମାନେ ଫ୍ଲୋରଟା ପୁରା, ମାନେ ଯେଉଁ ଗ୍ରାଉଣ୍ଡଟା ଝଡ଼ିକି ପଡ଼ିଥିବ ପୁରା ପତ୍ର। ତ ଏଇ ଝଡ଼ିକି ଯେଉଁ ପତ୍ର ପଡ଼ିଥାଏ, ସିଏ ବି ଆହୁରି ବ୍ୟୁଟିଫୁଲ୍ ଲାଗୁଥାଏ, କାହିଁକିନା ବିଭିନ୍ନ କଲର୍ର ପତ୍ର ସବୁ ପଡ଼ିଥାଏ, ନାଲି, ହଳଦୀ, ଅରେଞ୍ଜ କଲର୍ର ତ ନା।
ଏଠି ସବୁ କିଛିକୁ ସେଲିବ୍ରେଟ୍ କରନ୍ତି।
ସବୁ କିଛି celebrate କରନ୍ତି।
ଫଲ୍କୁ ବି ସେଲିବ୍ରେଟ୍
ଆଉ ଏବେ ହାଲୋଇନ୍ ଆସିଯିବା ପରେ ଲୋକମାନେ ଧୀରେ ଧୀରେ କଙ୍କାଳ ଫଙ୍କାଳ ପୋତିବା ଷ୍ଟାର୍ଟ କରିସାରିଲେଣି।
ଅଲରେଡ଼ି।
କରିସାରିଲେଣି।
ସେ ଆଗରେ ରେଷ୍ଟୁରାଣ୍ଟଟା, ମାନେ ସେଇଟା ହେଉଛି ଭ୍ୟୁ ପଏଣ୍ଟ, ତା ସାମ୍ନାରେ ଯୋଉ ଦେଖିବ ଇଏ ରେଷ୍ଟୁରାଣ୍ଟଟା।
ଦେଖନ୍ତୁ। ଏଇଟା ରହିଛି ଭ୍ୟୁ ପଏଣ୍ଟ। ଲୋକମାନେ ଏଠି ବସି ବି ଛନ୍ତି, ମାନେ ସନ୍ଧ୍ୟା ହେଇଗଲାଣି।
ମାନେ ଫଲ୍ସ ଏନ୍ଜୟ କରିବା ପାଇଁ ରାଇଟ୍ ପ୍ଲେସ୍।
ଦେଖନ୍ତୁ, ଏବେ ସେ ରେଷ୍ଟୁରାଣ୍ଟ ଉପରେ ଆମେ ଠିଆ ହେଇଛୁ ଆଉ ଭ୍ୟୁ ଏମିତି କିଛି। ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ ନା ଶ୍ରଦ୍ଧା? ଭରପୁର ଜଙ୍ଗଲ। ଲୋକ ଏବେ ବି ଦେଖନ୍ତୁ ଏଠି ଗଲ୍ଫ ଖେଳୁଛନ୍ତି। ବର୍ତ୍ତମାନ ସେ ହିଲ୍ ଟପ୍ ରେଷ୍ଟୁରାଣ୍ଟ ଉପରେ ଆମେ ଠିଆ ହେଇଛୁ ଆଉ ଏଠୁ ପ୍ରାୟ ସମାନ ଭ୍ୟୁ, ଟିକେ ଖାଲି ହାଲକା ଯାହା ହାଇଟ୍ରେ ଆମେ ଅଛୁ ନା। ବହୁତ ହି ବଢ଼ିଆ ଦେଖାଯାଉଛି। ଗଲ୍ଫ ଖେଳ ଚାଲିଛି। ନାଇସ୍। ସେପଟୁ ପୋଲିସ ଭ୍ୟାନ୍ ବି ଆସିଲାଣି। ଏଇ ଗଛଟା ନା ସଦା ବଢ଼ିଆ ଫଲ୍ କଲର୍ ଆସିଛି ନା, ପୁରା ପୁରା ରେଡ୍ ରେଡ୍ ହେଇକି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ୟେଲୋ, ରେଡ୍, ଗ୍ରୀନ୍ ସବୁ ମିଶିକି ଅଛି ଏବେ। ଏଇଟା ପିକ୍ ଟାଇମ୍, ଏଇ ଗୋଟେ ସପ୍ତାହ ଯାହା ରହିବ, ତାପରେ ସବୁ ସବୁ ଝଡ଼ିକି। ବଢ଼ିଆ ଫଲ୍ କଲର୍ ଅଛି ନା ସେଟା? ଦେଖନ୍ତୁ, ଯୋଉ ଗଛ ତଳେ ଆମେ ଅଛୁ କେତେ କଲରଫୁଲ୍ ଦେଖାଯାଉଛି। ଦାଦା, କ'ଣ କହିବ, ଏଥର ଫଲ୍ ଭଲ ଲାଗୁଛି ନା ଆରଥର ଫଲ୍ ଭଲ ଥିଲା?
ଆରଥର ଆମେ ଗୋଟେ ପର୍ଟିକୁଲାର ପଏଣ୍ଟକୁ ଯାଇଥିଲେ ଯୋଉଠି ପୁରା ବେଶୀ ପତ୍ରଝଡ଼ା ଦେଇଥିଲା। ଏଥରକ ଏବେ ଯାଏଁ କିଛି ବି ମାନେ ଏତେ ପତ୍ରଝଡ଼ା ହେଇନି। ଆହୁରି ହବ, because ଆମେ ବହୁତ ପିକ୍ ଟାଇମ୍ରେ ଯାଇଥିଲେ।
ତାର ଗୋଟେ କ'ଣ ଲଜିକ୍ ଅଛି, ସେ କହୁଥିଲେ ନା ଯେ ବର୍ଷା ଉପରେ ଡିପେଣ୍ଡ କରେ। ଯଦି ବର୍ଷା ଟିକେ ଭଲ ହେଲା, ଫଲ୍ ଭଲ ଆସିବ। ଯଦି ବର୍ଷା ଅଧିକା ହେଇଗଲା ତାହେଲେ, ମାନେ ବର୍ଷା ଯଦି ଟିକେ କମ୍ ହେଇଛି ଫଲ୍ କଲର୍ ରହିବ, ନହେଲେ ବର୍ଷା ଅଧିକା ହେଇଗଲେ ଫଲ୍ କଲର୍ ରହିବନି ବେଶୀ।
ପତ୍ରଝଡ଼ା ଦେଇଦେବ ନା।
ହୁଁ, କରେକ୍ଟ। ତ ବର୍ଷା ଉପରେ ବି ଡିପେଣ୍ଡେନ୍ସି ରହୁଛି, but view wise
But view wise definitely Green ଲେକ୍ସର view point ବହୁତ ବଢ଼ିଆ।
ବହୁତ ବଢ଼ିଆ। ଫଲ୍ କଲର୍ର ଏମିତି କିଛି ଥାଏ ଦୃଶ୍ୟ ଆକ୍ଚୁଆଲି। ଯଦି ପତ୍ରମାନଙ୍କୁ ଆପଣ ଦେଖିବେ ତ ଦେଖନ୍ତୁ କେମିତି ଗ୍ରୀନ୍ ରୁ କଲର୍ ଟ୍ରାନଜିସନ୍, କେମିତି ଗ୍ରୀନ୍ ରୁ ହଳଦିଆ ହୁଏ।
କଲର ଟ୍ରାନଜିସନ। ତାପରେ ରେଡ୍।
ରେଡ୍, ପୁରା କମ୍ପ୍ଲିଟ୍ ରେଡ୍ ହେଇଛି। ଏଇଟା ବଢ଼ିଆ ଦେଖାଯାଉଛି ନା?
ତାପରେ ପୁରା ଏମିତି ଯୋଉ ମାନେ ପୁରା
ତାପରେ ତାପରେ ସବୁ ଶୁଖିକି ସବୁ ଏମିତି ଝଡ଼ିଯିବେ। ଆଉ କାଇଣ୍ଡ ଅଫ୍ ମେମୋରିଜ ନା, ଲୋକମାନେ ନେଇ ବହି ଫହି ଭିତରେ ରଖୁଛନ୍ତି ନା।
ତ କ୍ରାଫ୍ଟ ବି କରିଦଉଛନ୍ତି।
ଫଲ୍ କଲର୍ କ୍ରାଫ୍ଟ ଭଲ ଲାଗିଲା। ଇଏ ଗୋଟେ ଗଛ ଦେଖନ୍ତୁ କେମିତି କଲର୍ ଆସିଯାଇଛି ସୁନ୍ଦର, ପୁରା ଗ୍ରୀନ୍। ଇଏ ପୁରା ଟ୍ରାନଜିସନ୍ ଅଛି ଏବେ, ମାନେ ତଳ ଲେୟାର ଆର ହେଇଗଲାଣି, ନାଲି ନାଲି ହେଇଗଲାଣି, ଉପରକୁ ଗ୍ରୀନ୍ ଗ୍ରୀନ୍ ଅଛି। ସେ ଧୀରେ ଧୀରେ ହେଇ ହେଇକି ଆସୁଛି। ୱାଓ।
ତଳେ ବହୁତ ସାରା ପତ୍ର ଛିଣ୍ଡିକି ପଡ଼ି ଗଲାଣି।
ଦେଖନ୍ତୁ, ଏ ଜାଗାଟା ପୁରା ଭର୍ତ୍ତି ହେଇଯାଏ। ଏ ତ ମାନେ ପାର୍କ ଫାର୍କ ବୁଲେ ସଫା କରୁଛନ୍ତି, ନହେଲେ ପୁରା ଜଙ୍ଗଲକୁ ଯଦି ପଳେଇବେ, ଇଏ ଖାଲି ଟୋଟାଲ ଆଉ ଘାସ ଦେଖିପାରିବେନି ସେଠି ଖାଲି ଏମିତି।
ଆମେ ଏଇଠି wrap up
ଏଇଠି ରାପ୍ ଅପ୍ କରିବା। ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ। ହୋପ୍ କି ଆପଣମାନଙ୍କର ଅଟମ୍ ବା ଯେଉଁଠି ବି ଅଛନ୍ତି ଫଲ୍ କଲର୍ସ ଏନ୍ଜୟ କରୁଛନ୍ତି ଆଉ ଶୀତ ପାଇଁ ପ୍ରିପେୟାର ହେଇକି ରୁହନ୍ତୁ ବେଶୀ।
ଆମର ତ ଏଠି ବହୁତ ଥଣ୍ଡା ପଡ଼ିବାର ଅଛି।
ହୁଁ, ବହୁତ ଥଣ୍ଡା ପଡ଼ିବ ଏଠି ଆଉ।
ଅଲଗା ପ୍ରକାର ସ୍ନୋଫଲ୍ ହୁଏ।
ସୋ ଦେଖା ହବ ଆଗାମୀ ଅଧ୍ୟାୟରେ, ଆଗାମୀ ଚାପ୍ଟର, ଆଗାମୀ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଲରଫୁଲ୍ ଭ୍ୟୁ ନା? ସେଠି ଏଇଟା ହେଉଛି ରିଅଲ୍ ଫଲ୍ କଲର୍ସ। ଜଙ୍ଗଲ ଭିତରେ ଆପଣ ଯାଉଥିବେ, ଡ୍ରାଇଭ୍ରେ ଯେଉଁ ଦେଖିବାକୁ ଯେଉଁ ଜିନିଷ ଗୁଡ଼ା ମିଳେ, ତା ଗାଡ଼ିରୁ ବାହାରିଗଲେ ସେମିତି ଦେଖିବାକୁ ପାଇବେନି ନା?
ଏଇଠି କେତେ ବୁଲିବ ତଳେ। କାରରେ ଯାଉ ଯାଉ ହିଁ ଯାହା ଦେଖିବେ।
ତଥାପି କିଛି ଆସିନି, ମାନେ ଏତେ ବାହାରି ଆସିଲାନି। ୱାଓ, ସେଇ ଗ୍ରୀନ୍ ଲେକ୍ସର ଚାରିପଟରେ ଏଇ ରୋଡ଼ଟା ଯାଇଛି ଜଙ୍ଗଲ ଭିତରେ, କିନ୍ତୁ ପୁରା ଆମେ ଡ୍ରାଇଭ୍ କରି ହିଲ୍ ଟପ୍ ଏରିଆକୁ ଯାଉଛୁ, ବଟ୍ ଗଲାବେଳେ ରାସ୍ତାର ଭ୍ୟୁଟା ଦେଖନ୍ତୁ ଆପଣ କେମିତି ଅଛି ନା? ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଭିତରେ ଫଲ୍ କଲର୍।
ତ ଦେଖିପାରୁଥିବେ, ପୁରା ଦି ସାଇଡ଼ରେ ଜଙ୍ଗଲ ମଝିରେ ଡ୍ରାଇଭ୍ କରୁଛୁ, ବଢ଼ିଆ ଲାଗୁଛି।
ଦି ପଟରେ ଫଲ୍ କଲର୍ସ ଆଉ ମଝିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା, ପକ୍କା ସଡ଼କ।
ଗଲ୍ଫ।
ଗଲ୍ଫ କୋର୍ଟ ବି ରହିଛି। ସାଇଡ଼ରେ ପୁରା ପାହାଡ଼ ରହିଛି ସେପଟକୁ, କିନ୍ତୁ ଆମେ ସେଇଟା ଆମେ ହିଲ୍ ଟପ୍ରେ ଠିଆ ହେଇ ଦେଖେଇଥିଲୁ। ବଟ୍ ଏଇ ରାସ୍ତାର ଭ୍ୟୁଟା ଆମେ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ରାସ୍ତାରେ ଯିବାର ଯେଉଁ ଭ୍ୟୁଟା, ଯେଉଁ ଏକ୍ସପିରିଏନ୍ସଟା, ସିଏ ଟିକେ ଅଲଗା ପ୍ରକାର। ଆଉ ଦେଖନ୍ତୁ ଏ ସାଇଡ଼ରେ କେମିତି ଫଲ୍ କଲର୍ସ ଆସିଛି ନା, ବହୁତ ବଢ଼ିଆ ଦେଖାଯାଉଛି। ଗଲ୍ଫ କୋର୍ଟ ସାଇଡ଼ରେ ଅଛି। ଦେଖନ୍ତୁ, ଆମେ ଉପରକୁ ଚଢ଼ିଥିଲୁ, ପୁଣି ଏବେ ଆମେ ଖାଲି ଅପ୍ ଡାଉନ୍ ହେଇକି ଖାଲି ଖାଲ ଢିପ ହେଇକି ଏମିତି ଯାଉଛୁ। ବଢ଼ିଆ ଲାଗୁଛି, ଏମିତି ରୋଲର କୋଷ୍ଟର ରାଇଡ଼୍ ଭଳିଆ ରାସ୍ତା। ଆଉ ବେଳେବେଳେ ପୁରା ଅନ୍ଧାର ହେଇଯାଉଛି ଆ ଭିତରେ, ବେଳେବେଳେ ଟିକେ ଲାଇଟ୍ ପଡ଼ୁଛି ଗଛ ଯୋଉଠି ନାହିଁ।
ସେମିତିରେ ବି ଏବେ ଜଲ୍ଦି ଇଭିନିଂ ହେଇଯାଉଛି, ସନସେଟ୍ ହେଉଛି।
ବଢ଼ିଆ ଅଛି ନା?
ଏଇଠି ତ ପୁରା ଅନ୍ଧାର ହେଇଗଲା।
ଏଠି ପୁରା ଅନ୍ଧାର, ପୁରା ଦି ସାଇଡ଼ରେ ଜଙ୍ଗଲ କେମିତି ଦେଖନ୍ତୁ। ଆଉ ପତ୍ରରେ ସବୁ ହଳଦିଆ, ନାଲି। ଆ ଭିତରେ ବହୁତ ଜୀବଜନ୍ତୁ ବି ଅଛନ୍ତି, ଆଉ ମାନେ ଜୀବଜନ୍ତୁ ଆଜ୍ ଇନ୍ ସ୍କ୍ୱିରେଲ୍ସ ଫୁଇରେଲ୍ସ ଅଧିକା ଥାଆନ୍ତି, କଇଁଚି ମୂଷା ହେରିକା, ଆଉ ଅଲଗା ଏମିତି ହାର୍ମଫୁଲ୍ ଜୀବଜନ୍ତୁ ମୋତେ କାହିଁ ଲାଗୁନି ଥିବେ, ବଟ୍ ଭଲ ଅଛି। ପୁରା ଘଞ୍ଚ ଜଙ୍ଗଲ। ତଳୁ ଖସିଆ ଦେଖନ୍ତୁ, କଲର୍ସ କେମିତି ଦେଖାଯାଉଛି, କେତେ କଲରଫୁଲ୍ ଭ୍ୟୁ ନା? ଆମେ ସେ ଉପରେ ଡାହାଣ ପଟରେ ଥିଲୁ, ତ ଏଇ ସାଇଡ଼ରେ ରାସ୍ତାଟା ଯାଇଥିଲା। ତଥାପି ଲୋକମାନେ ଏବେ ବି ଆସୁଛନ୍ତି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏ ଗଛରେ କେମିତି କଲର୍ ଆସିଯାଇଛି। ନାଇସ୍। ସଦା ଏଇ ଗଲ୍ଫ ଯେଉଁ ମାରୁଛନ୍ତି, ତାଙ୍କର ବଲ୍ ଫଲ୍ ହଜି ଯାଉଥିଲେ, ସେମାନେ ଆସିବା ଭିତରେ ଖୋଜୁଥିବେ।
ଏଇପଟକୁ କେମିତି ଆସିବେ? ତାଙ୍କର ତ ଗୋଟେ ସ୍ପେସିଫିକ୍ ବଲ୍।
ବଟ୍ ଫିର୍ ବି ଯଦି ଇଏ ହେଇଗଲା, ମାନେ ତେଢ଼ା ପଳାଇଲା ଟିକେ, ସେମାନେ ଖୋଜୁନଥିବେ ନା, କାହିଁକିନା ସେମାନେ ବହୁତ ସାରା ବଲ୍ କିଣିକି ଆଣୁଥିବେ, କାହିଁକି ଖୋଜିବେ? ଭ୍ୟୁ କେତେ ବଢ଼ିଆ ଲାଗୁଛି। ତ ଏଇ ଗଲ୍ଫ ଖେଳୁଛନ୍ତି, ସେଇଟା ଆମେ ଦେଖାଉଥିଲୁ ନା ଏଥିରେ ଉପରୁ। ରାସ୍ତାର ଡ୍ରାଇଭ୍ର ମଜା ଆଉ କିଛି ଥାଏ। ଗାଡ଼ି ଭିତରେ କମ୍ଫର୍ଟେବଲି ବସି ଆପଣ ଗାଡ଼ି ଚଲାଉଥିବେ ଆଉ ପୁରା ରଙ୍ଗୀନ ଦୃଶ୍ୟ ନା ତାର ମଜା ନେଉଥିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେ ଉପରେ କେମିତି କଲର୍ ଆସିଗଲା ନା, ତଳେ ଗ୍ରୀନ୍, ଉପରେ। ଆଉ ଲୋକମାନେ କିଛି ଏଇଠି ପାର୍କ କରିକି ବି ରହିଛନ୍ତି, କାହିଁକିନା ଏଇ ସାଇଡ଼୍ରେ ଭଲ ଫଲ୍ କଲର୍ ଆସିଛି ଗଛରେ। ତ ଏମିତି ଦେଖନ୍ତୁ, ଏ ଆଗରେ ଗଛରେ ସବୁ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସବୁ ସଦା ରହିବା ଏଠି। ବଢ଼ିଆ ଫଲ୍ କଲର୍ ଆସିଛି।
ଅଲଗା ପ୍ରକାର ଦେଖାଯାଉଛି ନା? ଏଗୁଡ଼ାକ ଏବେ ୟେଲୋ ଷ୍ଟେଜ୍ରେ ଅଛି, ଆଉ କିଛି ଦିନ ଗଲେ ସିଏ ରେଡ୍ ହବ।
ଇଏ ବି ନ ହେଇପାରେ, ଗୋଟେ ଗୋଟେ ଗଛ ରେଡ୍ ହୁଏନି ପତ୍ର ସେ।
ଏଇ ଦେଖନ୍ତୁ, ସେଇଠି ନା, ସେଇଠି ଥୁଣ୍ଟା ହେଇଯାଇଛି ଗଛ, ସେଥିରେ ଗୋଟେ ବି ପତ୍ର ନାହିଁ।
ବଢ଼ିଆ ନା, ସନସେଟ୍ ସାଙ୍ଗକୁ ଇଏ କଲର୍ ଗୁଡ଼ା ଏମିତି ଦେଖାଯାଉଛି ନା?
ପୁରା ଚିକ୍ ଚିକ୍।
ପୁରା କଲରଫୁଲ୍। ୱାଓ।
ସନସେଟ୍ର ଯୋଉ ସାଇନ୍ଟା ପଡୁଛି ନା ଏଇ ଯୋଉ ଫଲ୍ କଲର୍ ଉପରେ।
ସୂର୍ଯ୍ୟ ପୁରା କେମିତି ଦେଖନି, ପୁରା ଏମିତି ଗୋଟେ ମାନେ ପିଣ୍ଡୁଳା ନା?
ପୁରା ଜଳନ୍ତା।
ଜଳନ୍ତା ପିଣ୍ଡୁଳା। ତ ଆକାଶରେ ହେଇକି ଅଛନ୍ତି, ପୁରା ଗୋଟେ କର୍ଣ୍ଣରକୁ ରହିଛନ୍ତି ନା, ଯେମିତି